କରୋନାର କାୟା ଯେତେ ରୋକିପାରିବା, ସଂକ୍ରମଣକୁ ଯେତେ କମେଇ ପାରିବା, ଦେଶର ଅର୍ଥ ବ୍ୟବସ୍ଥା ସେତେ ସୁଦୃଢ଼ ହେବ। ଅଫିସ, ବଜାର, ପରିବହନ ବ୍ୟବସ୍ଥା ସ୍ୱାଭାବିକ ହେଲେ ରୋଜଗାରର ନୂଆ ଅବସର ଆସିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କ ସହ କୋଭିଡ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସମୟ ଅନୁଯାୟୀ ପଦକ୍ଷେପ ଦେଶରେ କରୋନା ସଂକ୍ରମଣକୁ ବ୍ୟାପିବାରୁ ରୋକିପାରିଛି ବୋଲି କହିଛନ୍ତି ମୋଦି। ଅନଲକ୍ ୱାନ୍ର 2 ସପ୍ତାହ ମଧ୍ୟରେ ଆମର ଅଭିଜ୍ଞତା ଆମ ଭବିଷ୍ୟତ ପାଇଁ ଫଳପ୍ରଦ ହେବ। ଏହି ସମୟ ମଧ୍ୟରେ ଦେଶରେ ଅର୍ଥନୀତି ଟ୍ରାକ୍କୁ ଫେରିବାକୁ ସବୁଜ ସଂକେତ ଦେଇଛି। ମେ ମାସରେ ସାର ବିକ୍ରି ଦୁଇଗୁଣା ହୋଇଛି, ଡିଜିଟାଲ ପେମେଣ୍ଟ ବୃଦ୍ଧି ପାଇଛି, ଦୁଇ ଚକିଆ ଗାଡ଼ି ବିକ୍ରି ସହ ଟୋଲ୍ ଗେଟ୍ରେ ଆଦାୟ ମଧ୍ୟ ବୃଦ୍ଧି ପାଇଛି। ଏହାସହ ଆଗାମୀ ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀମାନଙ୍କ ସହ କରୋନା ମୁକାବିଲା ନେଇ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଦେଶରେ କରୋନାରୁ ଆରୋଗ୍ୟ ହାର 50%ରୁ ଅଧିକ ରହିଛି। ଘରୁ ବାହାରିବା ବେଳେ 2 ଗଜ ଦୂରତ୍ୱ, ହାତ ଧୁଆ ଓ ସାନିଟାଇଜର ବ୍ୟବହାର ସହ ସର୍ବାଧିକ ସଚେତନତା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ।
बीते कुछ हफ्तों के प्रयासों से हमारी अर्थव्यवस्था में ग्रीन शूट्स दिखने लगे हैं। पावर कंजम्पशन जो पहले घटता जा रहा था वो अब बढ़ना शुरू हुआ है। इस साल मई में फर्टिलाइजर की सेल बीते साल मई की अपेक्षा दोगुनी हुई है। इस बार खरीफ की बुआई बीते साल की अपेक्षा करीब 12-13% ज्यादा हुई है। टू व्हीलर्स का प्रोडक्शन लॉकडाउन से पहले के स्तर का करीब करीब 70% तक पहुंच चुका है। रिटेल में डिजिटल पेमेंट भी लॉकडाउन से पहले की स्थिति में पहुंच चुका है।